କୁକୁଡ଼ାଖଣ୍ଡି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ତରଫରୁ ରହିଗାଁ ସେକ୍ଟରର ସୁପରଭାଇଜର ଛବିଲତା ଦେବୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା। ଏହି ଅବସରରେ ସିଡିପିଓ କୁସୁମୀ କୁମାର ସାହୁଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ସମସ୍ତେ ଉପସ୍ଥିତ ଥିଲେ।
ତମେ ଚାହିଁଲ ବୋଲି ଚକାକ୍ଷୀ, ତମେ ଚାହିଁଲ ବୋଲି ଚକାକ୍ଷୀ, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୋ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି, ଆଜି ଶ୍ରୀ ନୀଳ ଚକ୍ର ଖୁସି, ଆଜି ପତିତ ପାବନ ଖୁସି, ମେଘନାଦ ପାଚେରୀ ଖୁସି। ଆଜି ଆହା କି ଭାଗ୍ୟ ଫିଟିଛି ଜଗ, ହେବି ମୁଁ ଦିବ୍ୟଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନେ ରୋଗ ଶୋକ ହୁଅଇ ଦୂର। ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ।
ବର୍ଷର କାର୍ଯ୍ୟକାଳ ସମାପ୍ତ କରିକି ବର୍ତ୍ତମାନ ଆମଠୁ ସେ ବିଦାୟ ନେଉଛନ୍ତି। ଆଉ ଆଜି ଦୁଃଖ ଆଉ ଖୁସି ଦୁଇଟାକ ଦିନ। ଦୁଃଖ ନା ଏଥିପାଇଁ ଲାଗୁଛି ଯେ ଆମର ପୁରୁଣା କର୍ମୀ, ଆଉ ମୁଁ ବି ତାଙ୍କର, ମୁଁ ଜଏନ୍ ହେଲା ବେଳେ ସେ ମୋ ପାଖରେ ଥିଲେ। ଆଉ ମୁଁ ସିଡିପିଓ ହେଇ ଆସିବାରେ ସେ ସୁପରଭାଇଜର ପ୍ରମୋସନ୍ ପାଇଛନ୍ତି। ଆଉ ତାଙ୍କର କର୍ମମୟ ଜୀବନ ଦୁଃଖରେ ପୁରା କଟେଇଛନ୍ତି। ଦୀର୍ଘ ଦିନ ପରିଶ୍ରମ କରିକି ସେ ଆପଣମାନଙ୍କୁ ଭଲ ମନ୍ଦ ବହୁତ ଜିନିଷ ଶିଖେଇଛନ୍ତି। ତେଣୁ ତାଙ୍କର ଆଜି ଯେଉଁ ବିଦାୟକାଳୀନ ଅବସରରେ ବହୁତ ଖୁସି ଲାଗିଲା ଯେ ବହୁତ ସବୁ ଡିପାର୍ଟମେଣ୍ଟ, ଆମର ମିଶନ ଶକ୍ତି, ଆମର ଅଙ୍ଗନବାଡ଼ି କର୍ମୀ, ଆମର ଲିଡର ମାନେ, ଆମର ସବୁ ସୁପରଭାଇଜର, ସବୁ ଷ୍ଟାଫ୍ ସମସ୍ତେ ଆଜି ଏକତ୍ରିତ ହେଇକି ତାଙ୍କୁ ଆମେ ଆଜି ବିଦାୟ ଦେଲେ, ଏଇଥିପାଇଁ ଯେ ସେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବୋଲିକି। ଆଉ ତାଙ୍କର ବହୁତ ଅବଦାନ ଅଛି କୁକୁଡ଼ାଖଣ୍ଡି ବ୍ଲକ ପାଇଁ। କୁକୁଡ଼ାଖଣ୍ଡର ମାନେ ଭିତରେ ଅଙ୍ଗନବାଡ଼ି ବଡ଼ କରିଥିଲେ, ସେମାନେ ଆଜି ପୁରା ବଡ଼ ବୃକ୍ଷ ହେଇକି ଅଛନ୍ତି। ସେ ସମସ୍ତଙ୍କର ମା ପରି। ଆଉ ବିଦାୟ ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ। ସମସ୍ତଙ୍କ ଭାଗ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ବିଦାୟ ଦିଅନ୍ତି। ଏମିତି ପରିସ୍ଥିତି ଆସି ପହଞ୍ଚେ, ବିଦାୟ ତାଙ୍କୁ ମିଳେ। କିନ୍ତୁ ସେ ବହୁତ ଭାଗ୍ୟବାନ। ସେଥିପାଇଁ ଏତେ ଦିନ ସିଏ ମାନେ କାମ କଲା ପରେ ଗୋଟେ ବହୁତ ଭଲ ଫେରୱେଲ୍ ପାଇଛନ୍ତି, ବିଦାୟ ପାଇଛନ୍ତି। ଆଉ ମୁଁ ଆଶା କରୁଛି, ତାଙ୍କର କର୍ମମୟ ଜୀବନ ଯେମିତି ସୁଖରେ କଟିଲା, ତାଙ୍କର ପରବର୍ତ୍ତୀ ରିଟାୟାରମେଣ୍ଟ ପରେ ତାଙ୍କର ଯାହା ଯାହା ଆଶା ଆକାଂକ୍ଷା ଅଛି ଭବିଷ୍ୟତରେ କିଛି କରିବା ପାଇଁ, କାମର ବ୍ୟସ୍ତତା ଯୋଗୁଁ କରିପାରୁନଥିଲେ, ତାଙ୍କ ଶରୀର ଅସୁସ୍ଥ ହେଲେ ବି ଆସିକି ଅଫିସରେ ବସିବାକୁ ପଡ଼ୁଥିଲା, ଆଉ ସେଇ ଜିନିଷରୁ ସିଏ ଏବେ ନିବୃତ୍ତ ହେବେ। ତାଙ୍କ ନିଜ ଶରୀର କେମିତି ସୁସ୍ଥ ରହିବ ଆଉ ସିଏ ତାଙ୍କର ପରବର୍ତ୍ତୀ ଯେତେ ଦିନ ବି ତାଙ୍କର ଜୀବନ ଭଗବାନ ଦେଇଛନ୍ତି, କେମିତି ଖୁସିରେ କଟିବ, ସେଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ତାଙ୍କର ସବୁଠୁ ଗୋଟେ ଭଲ ଗୁଣ ଥିଲା, ଏବଂ ଛତୁଆ ମିକ୍ସିଂ ଦିନ ବି ସେ 9ଟା ଆଗରୁ ଯାଇ ତେଣୁକରି ଜୀବନ ବଞ୍ଚିକି ଖୁସିରେ ଦିନ କାଟନ୍ତୁ, କରନ୍ତୁ ଆଉ ହସ ଖୁସିରେ ରୁହନ୍ତୁ।
18 ବର୍ଷ ମୁଁ ଅଙ୍ଗନବାଡ଼ି କାମ କରୁଥିଲି ଇନ୍ଦିରା ଗାନ୍ଧୀ ଅମଳରେ। ତାକୁ ମୁଁ ଭୁଲି ପାରିବି ନାହିଁ, ଏତିକି କହି ମୁଁ ବୁଝୁଛି।
ଦଶଭୂଜା ମ୍ୟାଡ଼ାମ ହେଲା, ଦଶଭୂଜାରେ ଗୋଟେ ଲିଡର ଆମର, ମାନେ ଗୋଟେ ସୁପରଭାଇଜର ଆମର ଗଲେ ମ୍ୟାଡ଼ାମଙ୍କର, ଆଉ ନଅ ଭୁଜା ରହିଲେ। ନଅ ଭୁଜା ଆମେ କେମିତି ଭଲ କାମ କରିବା ଆଉ ସେତିକି ଆମେ ଚେଷ୍ଟା କରିବା। ଆଉ ଦିଦିଙ୍କୁ ଗୋଟେ କଥା କହୁଛି, କେବେ ମନ ଦୁଃଖ କରିବେନି ଦିଦି। ଆମର ଏସ୍ଏଚ୍ଜିରେ ଆମେ ଗଲାବେଳେ ଗ୍ରୁପକୁ ସେ ଆଗରେ ଯାଇକି ପହଞ୍ଚୁଥିଲେ। ସେଇଟା ଗୋଟେ ଆମକୁ ଭଲ ଲାଗିବ, ଆମକୁ ଗୋଟେ ସେଫ୍ଟି। କାଳେ ଡିଷ୍ଟ୍ରିକ୍ଟ ଟିକେ ପଳେଇ ଆସିଲେ, କିଏ ନଥିଲେ ବି ସବୁ ଦିଦି ଥିବେ। ସେଇଟା ବି ଆମକୁ ବହୁତ ଖୁସି ଲାଗୁଥିଲା। ସେଇଟା ଗୋଟେ ଦୁଃଖ ଲାଗିଲା ଆମକୁ। ଆଉ କେମିତି ତାଙ୍କର ଜୀବନ ସୁଖମୟ ହଉ, ଭଲରେ କେମିତି କଟୁ, ଆଉ ମନ ଦୁଃଖ କରିବେନି। ମାନେ ତାଙ୍କର କିଛି ବି ଆଲିଗେସନ ନଥାଇକି ସେ ରିଟାୟାର୍ଡ ହେଇଯିବ। ରିଟାୟାର୍ଡ ହେଇଗଲେ ସେଇଟା ବହୁତ ଖୁସିର କଥା। ଆଉ ଜନ୍ମ ହେଲେ ଯେମିତି ମୃତ୍ୟୁ ଅଛି, ସେମିତି ଏକା ଚାକିରି କ୍ଷେତ୍ରରେ ବି ରିଟାୟାର୍ଡ ଅଛି। ସେଇଟା ଆମର ସମସ୍ତଙ୍କର ଆଜି ତାଙ୍କର କାଲି ଆମର।
ଅଙ୍ଗନବାଡ଼ି ଭଉଣୀମାନେ ଏବଂ ଆମର ମିଶନ ଶକ୍ତିର ଦୁଃଖର ବିଷୟ ତ ଲାଗିଛି। ଖାଲି ଛବି ନାନୀର ଗାଈଟା ଆଗ ସଦାବେଳେ ଆମକୁ ମନେ ପଡ଼ିବ। ମାନେ ଖା, ମୁଁ ଖାଇବିନି, ଖାଇବିନି ମାନେ ଖାଇବିନି, ସେ ପଦରେ ଆଜି ପର୍ଯ୍ୟନ୍ତ। ଆଜି ବି ଦୁଃଖ କରିକି ମୁଁ କହିଲି ଯେ ଆଜି ଲାଷ୍ଟ ଦିନ, ଲାଷ୍ଟ ଦିନ ମାନେ ତମ ସହିତ ନା ଆମର ଦେଖା ହବନି ନା କରିବନି, ସେଇଟା ନାହିଁ। କାର୍ଯ୍ୟକ୍ରମରୁ ତମେ ବସିକି କହୁଛ, ଯେଉଁଟାକି ଆମେ ଯେତେ ଜୋରରେ କହୁଥିଲୁ କହିପାରୁନୁ, ଯୁଆଡ଼େ ଡାକୁଥିଲୁ ଡାକିପାରୁନୁ।
ଡାକିବ ସବୁବେଳେ।
ସେଇଟା ମୁଁ କହିଲି, ଯାହା ହେଲେ ମୋତେ ଆଜି ଟିକେ ଖାଇଦିଅ, ମୁଁ ଟିକେ ଭଲ ଲାଗିବ। ଏତେ ବଡ଼ ପ୍ରୋଗ୍ରାମଟା ତମ ବି ମୋତେ ମୁଁ ସବୁ ଆଗୁଆ ଯାଇକିରି କରିଛି, କିନ୍ତୁ କୋଉଠି ବି ଯୋଉ ନ ଖାଇକିରି ମୋତେ ଅପମାନିତ କଲା ଭଳିଆ କଲେ ମଧ୍ୟ ମୁଁ ଦୁଃଖ କଲି। କିନ୍ତୁ ଆଜି ବହୁତ ରିକ୍ୱେଷ୍ଟ କଲି, ତମେ ଟିକେ ଖାଇଲା ବହୁତ ଶାନ୍ତି ଲାଗିବ। ଏମିତି ଥିଲା, ତାଙ୍କର ଜନ୍ମଗତ ଲକ୍ଷଣ ଅଛି ସେଇଟା। ଯୋଉ ପଦଟା ଯୋଉ ସବୁବେଳେ ଉଚ୍ଚାରଣ କରୁଛନ୍ତି ନାହିଁ, ଭିନ୍ନ କାମ ହେଇକି ତ 50-60 ହଜାର ସାଲେରୀ ଭିତରେ ବସି ପଡ଼ିଲ, ଭଲ ହେଇକିରି ଆମେ ପଛରେ ଅଛୁ। କାହିଁକି ଭିନ୍ନ କାମ, ଭିନ୍ନ କାମ ହେଲେ ସବୁବେଳେ କହୁଛ? କିଛି ନାହିଁ, ଦୁଃଖ କରନି। ଖାଲି ଏତିକି ବିଚାର ଲାଗିବ ତମକୁ, କାରଣ ଆମେ ପରିବାରକୁ ନେଇକିରି ଅଛୁ। ତମେ କ'ଣ ମା ଭଉଣୀ ସାଙ୍ଗରେ ଅଛ, ସେମାନେ ଶୋଇ ପଡ଼ିଲେ ତମ ପାଖରେ ଆଉ କିଏ ନାହିଁ। ପରିବାର ଯୋଉଠି ଗୋଟେ ଥାନ୍ତା ବେଲେ ମଧ୍ୟ ଦୁଃଖ ସୁଖ କିଛି ହେଇପାରିବନି, କିଛି ନାହିଁ। ସେଇଟା ତମକୁ ବିଚାରେ ବିଚାରେ ଲାଗିବ, ଲାଗିବ ବହୁତ। ଆମେ ଏବେ ଚାକିରି କରୁଛେ, ଆମେ ଏବେ କୋଟା ମାଗିଲା ସମୟରେ, କୋଟା କହିଲା ସମୟରେ ଆମକୁ ବିଜାର ଲାଗୁଛି, ସେଟା ଦେଖୁନୁ, ଏଟା କରୁନୁ ଏଟା। କିନ୍ତୁ ଯେତେବେଳେ ଚାକିରି ସମସ୍ତଙ୍କୁ ଗୁରୁତେ ଗୁରୁତେ ମନ ପଡୁଛି, ସେ ସେମିତି ସେଇଟା ପରିସ୍ଥିତି ଗୁଡ଼ାକ ଦ୍ୱନ୍ଦ୍ୱ ଭିତରେ ରହିଯାଉଛି। ସବୁଠୁ ଦୁଃଖ ଲାଗିବ ଆମକୁ, ସବୁଠୁ ଆମର ପିଲାମାନଙ୍କୁ ବହୁତ ଦୁଃଖ ଲାଗିବ ଯେ ଆମ ପୁଣି ସୁପରଭାଇଜର ରହିବେ ଆମର ତାଙ୍କର ଛାଡ଼ିଦେଲେ ଆମକୁ ବହୁତ କଷ୍ଟ ହେଉଛି। ସେଇଟା ମୁଁ ଆଜି ତାଙ୍କୁ ଅଭିମାନ କରିକି କହିଲି ଯେ ଆଜି ବି ଗୋଟେ ଦିନ ଖାଇଦିଅ, ସେଟା ବି ଭଲ ଲାଗିବ। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଆମେ ଆସିପାରିବୁନି, କାରଣ ଆସିଲେ ମୋ ଚାକିରିଟି ପଳେଇଯିବ ପରା ଭାବିକି ଆସିଲୁ। ଆମ ପିଲାଙ୍କୁ ସେଇ ଗ୍ରାମାଞ୍ଚଳରେ ଏକା ରଖିଦେଲୁ। କିନ୍ତୁ ଆଜି ସହରାଞ୍ଚଳରେ ରହିକିରି ଯେତିକି ଉନ୍ନତି ହେଇକି ଯେତିକି ପିଲା ଆଗୁଆ ଯାଉଛନ୍ତି, ଆମ ପିଲାମାନେ ସେଇ ତଳ ସ୍ତରରେ ରହିକିରି କୁହନ୍ତୁ ଛାଡ଼ିପାରୁ, କାରଣ ସ୍ୱଳ୍ପ ଦରମା। ସେଥିପାଇଁ ସବୁବେଳେ ଆମର ଏଇକୁ ମଧ୍ୟ ଯାଉଛି। ସିନା ଅନୁରୋଧ କରୁଛି, ଯଦି ଆମର କିଛି ଭୁଲ ଭଟକା ଯଦି ହେଇଛି।